ଥରେ ଏମିତି କ'ଣ ହେଇଥିଲା ଯୋଉଥିପାଇଁ mummy?
This is too much, madam. ଆପଣ ମୋ ଘରେ ଠିଆ ହେଇ ମୋ ବିରୁଦ୍ଧରେ କହିବାକୁ ଚେଷ୍ଟା କରୁଛନ୍ତି।
କାହିଁକିନା ସିଚୁଏସନଟା ସେମିତି ଆପଣ କ୍ରିଏଟ୍ କରିଛନ୍ତି।
କ'ଣ କହିଲ? ସିଚୁଏସନ୍ ଆମେ କ୍ରିଏଟ୍ କରୁଛୁ? ନାଇଁ, ଜାଣିପାରୁନ ବୋଧେ। ସିଚୁଏସନ୍ ତମେ କ୍ରିଏଟ୍ କରିଛ ଆଉ ତମ ଝିଅ କ୍ରିଏଟ୍ କରିଛି।
ଆପଣମାନେ ଖାଲି ମୋ ଗେଷ୍ଟ, ସେଇଥିପାଇଁ ମୁଁ ଚୁପ୍ ରହୁଛି।
ବୋଧେ ସମସ୍ତଙ୍କୁ ଖରାପ ଲାଗିଲା, ବଟ୍ ଅବିନାଶ, ମୁଁ ତ ମୋ ଝିଅକୁ ଫ୍ୟାକ୍ଟ କହୁଥିଲି, nothing else. By the way, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ବାହାଘରକୁ ଆମେ ନିଶ୍ଚୟ ଆସିବୁ। ମେଘା, ଚାଲ।
No, Mom! You Abinash Mishra, ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ମେଘା, କେବେ ଛାଡ଼ିବିନି।
ରୋହିତ, ସମ୍ଭାଳ ତାକୁ। ତାରା, let's go. ବହୁତ ହେଇଗଲା।
ଅବିନାଶ ମିଶ୍ରର ସକ୍ସେସ୍ ଦେଖି ଏତେ ଈର୍ଷା କରନ୍ତୁନି ମ୍ୟାଡ଼ାମ୍, ଈର୍ଷାଟା ବହୁତ ଖରାପ। ବିଚାରୀ ତାରା ପଟ୍ଟନାୟକ, ଏବେଠୁ ଏତେ ଜଳୁଛ, ଆଗକୁ ତ ଜଳିପୋଡ଼ି ପାଉଁଶ ହେଇଯିବ। ଜୟ ପଟ୍ଟନାୟକ, ବିଚରା କେତେ କଷ୍ଟ ପାଉଥିବୁ ତୁ ୟା ଭିତରେ। ବଟ୍ ମୁଁ କ'ଣ କରିବି? ଭୁଲ ତ ତୁ କରିଦେଲୁ ନା, ଭୂମିକୁ ବାହା ହେଇ ଭୁଲ କରିଦେଲୁ। ତଥାପି ବି ମୁଁ ତତେ ସୁଯୋଗ ଦେଇଥିଲି, ହେଲେ ତୁ ମାନିଲୁନି। ଭୂମିକି ଛଡ଼େଇ ନେବାକୁ ଚେଷ୍ଟା କଲୁ ମୋ ପାଖରୁ, ଆଉ ତା ରେଜଲ୍ଟ ହେଉଛି ତୁ ଆଜି ଏ କାନ୍ଥରେ ସମାଧି ପାଇଗଲୁ। ଦେଖ, ମୁଁ ତୋ ପାଇଁ ଏଠି ଏ ଖାଲି ଫଟୋ ଫ୍ରେମ୍ ଝୁଲେଇଛି। ତୁ ମଲା ପରେ ଏ ଫ୍ରେମ୍ରେ ତୋ ଫଟୋ ଲାଗିବ। ଭୂମି ଆଉ ମୁଁ ତୋର ସେ ଫଟୋରେ ଫୁଲହାର ଦେଇ ତୋତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବୁ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ମୋ ସାଙ୍ଗରେ ଏସବୁ କ'ଣ ହଉଛି? କାହିଁକି ହଉଛି? ଏ ବାହାଘର ମୋ ଜୀବନକୁ କୁଆଡ଼େ ନେଇକି ଯାଉଛି? ଏ ଭାଗ୍ୟ ମୋ ପାଖରୁ ଚାହୁଁଛି କ'ଣ? ଏ ହାତରେ ମେହେନ୍ଦି ଲଗେଇବା ସମୟରେ ମତେ ଏତେ ବ୍ୟସ୍ତ କାହିଁକି ଲାଗୁଥିଲା?
ଏମିତି କାହିଁକି ଲାଗୁଥିଲା ଯେମିତି କୋଉଠି କିଛି ଘଟି ଯାଉଛି ବୋଲି? ମମି ମୋତେ କ'ଣ କହିବାକୁ ଚାହୁଁଥିଲେ? ମୁଁ ସେଇ ଯିଏ ତମକୁ ଅବିନାଶଙ୍କ ସ୍ତ୍ରୀର ଡେଥ୍ ବିଷୟରେ ଜଣାଇବା ପାଇଁ କଲ୍ କରିଥିଲି। ତମେ ଅବିନାଶକୁ ସେ ବିଷୟରେ ପଚାରିଛ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏବେ ତମକୁ ଜଣେଇବାକୁ ଚାହେଁ ଯେ ଅବିନାଶଙ୍କ ଝିଅ ପିହୁ ସହିତ ଅବିନାଶଙ୍କର ଭଲ ସମ୍ପର୍କ ନାହିଁ। ଅବିନାଶ ପିହୁଙ୍କୁ ଭଲ ପାଆନ୍ତିନି। କ'ଣ ପାଇଁ ସେ କଥା ଜାଣିବା ତୁମ ଦାୟିତ୍ୱ। ବହୁତ ସିକ୍ରେଟ୍ କଥା ଅଛି ଭୂମି, ଯାହା ସବୁ ଜାଣିବା ତମର ଏବେ ବି ବାକି ଅଛି। କିଏ ଇଏ ଯିଏ ବାରମ୍ବାର ଏ ବିଷୟରେ ମୋତେ ଜଣାଇବା ପାଇଁ ଚାହୁଁଛି? ପିହୁ ଆଉ ଅବିନାଶଙ୍କ ସମ୍ପର୍କ ବିଷୟରେ ତ ମୋତେ ଆଗରୁ ଟିକେ ଟିକେ ସନ୍ଦେହ ଥିଲା, ଆଉ ଏକଥା ମୁଁ ବହୁତ ଥର ନୋଟିସ୍ ବି କରିଛି। ଆଜି ମମି ବାରମ୍ବାର ମୋ ଆଡ଼କୁ ଚାହିଁ ମୋତେ କିଛି କହିବା ପାଇଁ ଚାହୁଁଥିଲେ। ଅବିନାଶଙ୍କ ବିଷୟରେ ମମି ମୋତେ କିଛି କହିବାକୁ ଚାହୁଁନଥିଲେ ତ?
I think ଏବେ ଆଉ କିଛି ବି ହେଇପାରିବନି ତାରା। ଭୂମି ନିଜେ ନିଜ ଜୀବନକୁ ନଷ୍ଟ କରିବାକୁ ବସିଛି। ଆମକୁ କେବେ ଭୁଲିଯିବାକୁ ହବ ଯେ ଭୂମି କେବେ ଆମର ବୋହୂ ଥିଲା ବୋଲି। ଚାଲ driver.
Mummy, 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 mummy ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ ମମି।
ଡ୍ରାଇଭର, ଗାଡ଼ି ରଖ।
ମମି, ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି ମମି।
ଡ୍ରାଇଭର, ବାହାରକୁ ଯା। ଭୂମି, ତୁ ଭିତରେ ବସ। କହ, କ'ଣ କହିବାକୁ ଚାହୁଁଛୁ?
ମମି, ଆପଣ ଅବିନାଶଙ୍କ ଅତୀତ ବିଷୟରେ କେଉଁ କଥା କହିବା ପାଇଁ ଚାହୁଁଥିଲେ ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ମମି ପ୍ଲିଜ୍ ମୋତେ କୁହନ୍ତୁ, କୁହନ୍ତୁ ନା ମମି, ମୋତେ କୌଣସି କଥା ଲୁଚାନ୍ତୁନି ପ୍ଲିଜ୍।
ମୁଁ ତୋତେ କିଛି ବି ଲୁଚେଇବା ପାଇଁ ଚାହୁଁନଥିଲି। ଇନଫ୍ୟାକ୍ଟ ମୁଁ ତ ତୋତେ ଆଜି ହିଁ ସବୁ କଥା କହିବା ପାଇଁ ଚାହୁଁଥିଲି। ତୁ ଯଦି ନିଜେ ଶୁଣିବାକୁ ଚାହୁଁଛୁ ତାହେଲେ ଶୁଣ। ଅବିନାଶ ହେଉଛି ଗୋଟେ ଫ୍ରଡ୍, ଗୋଟେ ବହୁତ ବଡ଼ ବିଶ୍ୱାସଘାତକ। ସେ କାହାକୁ ବି ଧୋକା ଦେଇପାରେ। ସେ ବହୁତ ଡେଞ୍ଜରସ୍।
ଅବିନାଶ ମିଶ୍ର ଦିନେ ଆମର ବିଜନେସ୍ ପାର୍ଟନର ଥିଲା ଭୂମି, ଆଉ ଆମର ପାର୍ଟନରସିପ୍ ବିଜନେସ୍ ବହୁତ ଭଲ ଚାଲିଥିଲା। ଆମେ ବି ବହୁତ ସକ୍ସେସ୍ ହେଇଥିଲୁ।
ବଟ୍ ଅବିନାଶ, ଛି, ଲୋଭ ମଣିଷକୁ ଏତେ ତଳକୁ ଖସେଇ ଦେଇପାରେ, ସେଇଟା ମୁଁ ଅବିନାଶକୁ ଦେଖିକି ଜାଣିଲି। ଧୀରେ ଧୀରେ ତା ମନକୁ ଏତେ ଲୋଭ ଆସିଗଲା ଯେ ସେ ଅଫିସ ଆକାଉଣ୍ଟରେ ଫ୍ରଡ୍ କରିବା ଆରମ୍ଭ କରିଦେଲା।
କମ୍ପାନୀର ବହୁତ ଷ୍ଟାଫ୍କୁ ଟଙ୍କା ଲୋଭରେ କିଣି ନେଇ ନିଜ ହାତ ମୁଠାରେ ରଖିବାକୁ ଚେଷ୍ଟା କଲା।
ଆଉ ସେ ସକ୍ସେସଫୁଲ ବି ହେଲା। ପଇସାରେ ତ ଯାହାକୁ ବି କିଣି ହବ।
ସେଥିପାଇଁ ଆମେ ତାକୁ ଲିଗାଲି ଏକ୍ସପୋଜ କରିବା ପାଇଁ ଡିସାଇଡ୍ କଲୁ।
ଆମେ ଠିକ୍ ଥିଲୁ, ସତ୍ୟ ଆଉ ନ୍ୟାୟକୁ ନେଇ ଆମେ ଲଢ଼ୁଥିଲୁ। ଆମ ପାଖରେ ସବୁ ରେକର୍ଡ ବି ଠିକ୍ ଥିଲା, ଯାହାକୁ ନେଇ ଆମେ ଅବିନାଶକୁ ଏକ୍ସପୋଜ କରିପାରିଲୁ, ଯେଉଁଥିପାଇଁ ସେ କୋର୍ଟରେ କେସ୍ ହାରିଲା ଆଉ ତାପରେ ତାକୁ ଜେଲ୍ ହେଇଗଲା।
ଅବିନାଶ ଜେଲ୍ ଗଲା ପରେ ତା ୱାଇଫ୍ ସେସବୁ ସହିପାରିଲାନି, ସେ ସୁଇସାଇଡ୍ ଆଟେମ୍ପ୍ଟ କଲା। ଆଉ ସେତେବେଳେ ସେ ପ୍ରେଗନେଣ୍ଟ ବି ଥିଲା। ଆମେ ଆଉ ଡକ୍ଟର ସମସ୍ତେ ତାକୁ ବଞ୍ଚିବା ପାଇଁ ଚେଷ୍ଟା କଲୁ, ବଟ୍ ସେ ବଞ୍ଚିଲାନି, ପିଲାଟା ବଞ୍ଚିଗଲା।
ଭୂମି ବେଟା, ତୁ ଜାଣିନୁ, ଅବିନାଶ ମିଶ୍ର କେବେ କାହାର ହେଇନି କି ହବନି। ସେ ଯେତେବେଳେ ଯାହା ହିଁ କରିଛି, କେବଳ ଭୁଲ ହିଁ କରିଛି।
ଆଉ ଏବେ ତା ଭୁଲର ଶିକାର ହବାକୁ ଯାଉଛୁ ତୁ। ପ୍ରଥମେ ସେ ମେଘାକୁ ଫସେଇବା ପାଇଁ ଚେଷ୍ଟା କରିଥିଲା, କୌଣସି ମତେ ମେଘା ଖସିଗଲା, ବଟ୍ ତୁ ଏବେ ସେଇ ଜାଲରେ ଛନ୍ଦି ହେବା ପାଇଁ ଯାଉଛୁ। ତୁ ବୁଝିଲା ସୁଝିଲା ପିଲା ଭୂମି, ତୋର ବିଚାର ଶକ୍ତି ଅଛି, ଭୁଲ ଠିକ ତୁ ବିଚାର କରିପାରିବୁ। ଆମର ଯାହା କହିବା କଥା ଆମେ ତୋତେ କହିଦେଲୁ, ବାକି ଡିସିସନ ତୋର।
ମା, ମା, ଆପଣଙ୍କୁ ବଡ଼ ମା ଡାକୁଛନ୍ତି।
ଚାଲୁ ଡ୍ରାଇଭର।
ତମେ ସେ ତାରା ପଟ୍ଟନାୟକ ସାଙ୍ଗରେ କି କଥା ହଉଥିଲ?
ଆପଣ ତାଙ୍କୁ ଇନଭାଇଟ୍ କରିଥିଲେ ଯେତେବେଳେ, ମୁଁ କ'ଣ 2 ମିନିଟ୍ କଥା ବି ହେଇପାରିବିନି?
ଯାଅ, ଭିତରକୁ ଯାଅ। ଇଏ ମୁହଁ ଉପରେ ଜବାବ ଦେବା ଆରମ୍ଭ କଲାଣି। ୟାକୁ ଏବେଠୁ ହିଁ ଲଗାମ ଦେବାକୁ ପଡ଼ିବ।
ଅବିନାଶ ହେଉଛି ଗୋଟେ ଫ୍ରଡ୍, ଗୋଟେ ବହୁତ ବଡ଼ ବିଶ୍ୱାସଘାତକ।
ଅବିନାଶ ମିଶ୍ର ଦିନେ ଆମର ବିଜନେସ୍ ପାର୍ଟନର ଥିଲା ଭୂମି।
ଲୋଭ ମଣିଷକୁ ଏତେ ତଳକୁ ଖସେଇ ଦେଇପାରେ, ସେଇଟା ମୁଁ ଅବିନାଶକୁ ଦେଖିକି ଜାଣିଲି। ଧୀରେ ଧୀରେ ତା ମନକୁ ଏତେ ଲୋଭ ଆସିଗଲା ଯେ ସେ ଅଫିସ ଆକାଉଣ୍ଟରେ ଫ୍ରଡ୍ କରିବା ଆରମ୍ଭ କରିଦେଲା।
ଆମ ପାଖରେ ସବୁ ରେକର୍ଡ ବି ଠିକ୍ ଥିଲା, ଯାହାକୁ ନେଇ ଆମେ ଅବିନାଶକୁ ଏକ୍ସପୋଜ କରିପାରିଲୁ, ଯେଉଁଥିପାଇଁ ସେ କୋର୍ଟରେ କେସ୍ ହାରିଲା ଆଉ ତାପରେ ତାକୁ ଜେଲ୍ ହେଇଗଲା।
ଅବିନାଶ ଜେଲ୍ ଗଲା ପରେ ତା ୱାଇଫ୍ ସେସବୁ ସହିପାରିଲାନି, ସେ ସୁଇସାଇଡ୍ ଆଟେମ୍ପ୍ଟ କଲା। ଆମେ ଆଉ ଡକ୍ଟର ସମସ୍ତେ ତାକୁ ବଞ୍ଚିବା ପାଇଁ ଚେଷ୍ଟା କଲୁ, ବଟ୍ ସେ ବଞ୍ଚିଲାନି, ପିଲାଟା ବଞ୍ଚିଗଲା।
ଏସବୁ ବିଷୟରେ ମୋତେ ଅବିନାଶ ବାବୁଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଜାଣିବାକୁ ହବ ସେସବୁ କଥା ସତ ନା ମିଛ। ଏ ରୁମ୍ରୁ କ'ଣ ଗୋଟେ ସାଉଣ୍ଡ ଶୁଭିଲା। ମୋର ଇଏ କ'ଣ ହେଉଛି? ଆଖପାଖରେ ତ କିଛି ବି ନାହିଁ, ତାହେଲେ ମୋ ଲୋମ ଏମିତି ଟାଙ୍କୁରି କାହିଁ ଉଠୁଛି? ମୋତେ ଏତେ ବ୍ୟସ୍ତ କାହିଁକି ଲାଗୁଛି? ଏ ରୁମ୍ରୁ ତ ଶବ୍ଦ ଆସିଥିଲା।
ମ୍ୟାଡ଼ାମ୍, ସେ ରୁମ୍ରେ କେହି ରହନ୍ତିନି, ଏ ରୁମ୍ ଖାଲି ପଡ଼ିଛି।
ହେଲେ ମୁଁ ସେ ରୁମ୍ରୁ ଗୋଟେ ଶବ୍ଦ ଶୁଣିଲି।
କି ଶବ୍ଦ ହେବ ମ୍ୟାଡ଼ାମ୍? ଏଇ ରୁମ୍ରେ ତ କେହି ରହୁନାହାନ୍ତି, କିଛି ଜିନିଷପତ୍ର ବି ନାହିଁ। ଅଯଥାରେ କାହିଁକି ସମୟ ନଷ୍ଟ କରୁଛନ୍ତି ମ୍ୟାଡ଼ାମ୍? ଯାଆନ୍ତୁ, ସେପଟେ ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ଯାଆନ୍ତୁ।
ତାରା, ଆମେ ଭୂମିକୁ ଅବିନାଶ ବିଷୟରେ ସବୁ ସତ କଥା କହିଦେଇଛେ। Let's Hope ଭୂମି ଆମ କଥାକୁ ଠିକ୍ସେ ବୁଝିଥାଉ।
ନାଇଁ ଲଲିତ, ଅବିନାଶ ଭୂମିକୁ ଆମ କଥାକୁ ବିଶ୍ୱାସ କରିବା ପାଇଁ ଏତେ ଶୀଘ୍ର ଜମା ଦବନି। ସେ ନିଜକୁ ଡିଫେଣ୍ଡ କରିବା ପାଇଁ ବହୁତ ନାଟକ କରିବ, I'm sure.
Abinash ଭଳିଆ ମଣିଷ ନିଜକୁ ବଞ୍ଚାଇବା ପାଇଁ ବହୁତ ତଳକୁ ଖସି ଯାଇପାରେ।
ମ୍ୟାଡ଼ାମ,
ଡ୍ରାଇଭର, ଗାଡ଼ି ରଖ।
ମ୍ୟାଡ଼ାମ,
ଏ ଝିଅଟି ଭୂମିର ସାଙ୍ଗ ବୋଧହୁଏ।
ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ମୁଁ ସତା, ଭୂମିର ସାଙ୍ଗ।
କ'ଣ ହେଇଛି?
ମ୍ୟାଡ଼ାମ ଶୁଣନ୍ତୁ, ଆପଣଙ୍କୁ ଖାଲି ଦେଖା କରିବା ପାଇଁ ମୁଁ ଏଇଠି ୱେଟ୍ କରିଥିଲି। ମୁଁ ସେ ଘରକୁ ଯିବାକୁ ବହୁତ ଚେଷ୍ଟା କଲି, ହେଲେ ସେମାନେ ମୋତେ ଛାଡ଼ିଲେନି, ଆଉ ସେଥିପାଇଁ ମୁଁ।
ଓକେ ଓକେ, କ'ଣ ହେଇଛି ତ କୁହ।
ମ୍ୟାଡ଼ାମ, ମ୍ୟାଡ଼ାମ ଜିଜୁଙ୍କ ଜୀବନ ବିପଦରେ ଅଛି।
ଜିଜୁ ମାନେ ତମେ ଜୟ କଥା କହୁଛ?
ହଁ ହଁ।
ଜୀବନ ବିପଦରେ? ସେ କୋଉଠି ଅଛି? ଓ ନୋ, ତାମାନେ ଜୟର ଜୀବନ ବିପଦରେ।
ତାରା, ଏସବୁ କାମ ଆଉ
ଲଲିତ, ତମେ ଠିକ ସନ୍ଦେହ କରିଛ। ଏସବୁ କାମ ସେ ଅବିନାଶର, because ଜୟ ହିଁ ଭୂମି ଆଉ ତାର ବାହାଘର ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। ସୋ
ତାହେଲେ ଏବେ କ'ଣ ହବ ତାରା?
ତମେ ଚିନ୍ତା କରନି, ସବୁ କିଛି ଠିକ ହବ। ତମେ ଘରକୁ ଯାଅ।
କିନ୍ତୁ ତାରା,
କହିଲି ନା, ତମେ ଘରକୁ ଯାଅ। ଡ୍ରାଇଭର, ସାର୍ଙ୍କୁ ନେଇକି ଘରକୁ ଯାଅ। ଯାଅ ଯାଅ, ତମେ ଟେନସନ ନିଅନି, ଯାଅ। ହ୍ୟାଲୋ ଇନ୍ସପେକ୍ଟର, ମୁଁ ତାରା ପଟ୍ଟନାୟକ କହୁଛି। ଆପଣ ଆଗେ ମୋ କଥା ଶୁଣନ୍ତୁ, ମୋର ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦେବାର ଅଛି।